ZEE5 app download करें और देखें पूरे एपिसोड बिल्कुल फ्री।
ମମ୍ମି, ଚାଲ ଏଥର, ଆମର ଏଠି ଆଉ କ'ଣ କାମ ଅଛି? ଗୁଡୁ, ଦେବ, ଆରେ କବାଟ ତ ଖୋଲ।
ମୁଁ ଟିକେ ତାଙ୍କୁ ଦେଖା କରିବି। ରଙ୍ଗିଲା, ନିଜକୁ କଣ୍ଟ୍ରୋଲ କର। ଆରେ ତୁ ଯଦି ଏକ୍ସାଇଟେଡ୍ ହେଇକି କିଛି ଏପଟ ସେପଟ କରିଦେବୁ, କିଛି ଭୁଲଭାଲ କରିଦେବୁ, ତାହେଲେ ତୋ ପୋଲିସ ଭାଉଜର ସବୁ ପ୍ଲାନ୍ ଭଣ୍ଡରୁ ହେଇଯିବ। ଏଇଥିପାଇଁ ନୀଲୁ କାହାକୁ କିଛି କହିନଥିଲେ, ଖାସ କରି ତତେ, କାଳେ ତୁ କିଛି ଗଡ଼ବଡ଼ କରିଦେବୁ ବୋଲି।
ଆଉ ହଁ ପରା, ଆଜି ସକାଳେ ମୁଁ ବି ଏକ୍ସାଇଟେଡ୍ ହେଇକି ଏମିତି ଗଡ଼ବଡ଼ କରିଦେଇଥିଲି।
ଓ ଆଚ୍ଛା ଆଚ୍ଛା, ମୁଁ ଏବେ ବୁଝିଲି। ହଁ ହଁ, ବୁଝିଲି ତ, ସେଇଥିପାଇଁ କହୁଛି ଜମା ଏମିତି ହନି, ନିଜକୁ କଣ୍ଟ୍ରୋଲ କର। ହଁ, control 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 control.
Uncle, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ ବେଦୀ ପାଖକୁ ଯାଆନ୍ତୁ, ମୁଁ ଗୁଡୁଙ୍କୁ ନେଇକି ସାଙ୍ଗରେ ଯାଉଛି।
ଆରେ ବ୍ୟସ୍ତ ହେବିନି କେମିତି କହିଲୁ ମା? ଆରେ କେତେ ସମୟ ହେଇଗଲାଣି, ସେଣେ ନନା ଡାକିଲାଣି, ବାହାଘର ଲଗ୍ନ ଗଡ଼ିଗଲାଣି, ଏମାନେ ଭିତରୁ ବାହାରୁ ନାହାନ୍ତି, ଆଉ ସେଥିରେ ତୁ କହୁଛୁ ବ୍ୟସ୍ତ କାହିଁକି ହେବି?
ନୀଲୁ ଭାଉଜ, ଗୁଡୁ ଭାଇ ଏକଦମ ରେଡି।
ନାଇଁ, କଣ୍ଟ୍ରୋଲ କଣ୍ଟ୍ରୋଲ ରଙ୍ଗିଲା, କଣ୍ଟ୍ରୋଲ।
ଏ ରଙ୍ଗିଲା ଏଠି କ'ଣ କରୁଛନ୍ତି? ୟାଙ୍କର ପରା ଗୁଡୁ ହବାର ଥିଲା। ହେ ଭଗବାନ, ଏଠି କ'ଣ ସବୁ ଚାଲିଛି ମୁଁ ତ କିଛି ବୁଝି ପାରୁନି।
ଏ ଜୋଇଁ ପୁଅ ଏକଦମ ରେଡି। ଆଉ ଜୋଇଁ ପୁଅ, ଏଥର ଚାଲ ବେଦିକି ଯିବା। ଆଚ୍ଛା ଇଏ ଜୋଇଁ ପୁଅ, ତମେ ଏମିତି ମୁହଁ ସାମ୍ନାରେ ଫୁଲମାଳ କାହିଁ ପକେଇଛ? ଉଠେଇ ଦିଅ ଭଲ ଦେଖାଯିବ।
ଓହୋ, ଏ ମଣିଷ ଟିକେ ଟିକେରେ ବଞ୍ଚିଗଲା। ବିଗ୍ ବ୍ରୋକୁ ମାନିବାକୁ ପଡ଼ିବ, ଠିକ୍ ଟାଇମରେ ତା ହାତଟାକୁ ଧରି ପକେଇଲା। ହଁ ହଁ ହଁ, ମଉସା ସେମିତି ଜମା ବି କରନ୍ତୁନି।
କାଇଁ କାଇଁ, ଅସୁବିଧା କ'ଣ ହେଲା?
ବାହାଘର ପୂର୍ବରୁ ସେମିତି ଜମା କରନ୍ତୁନି। ଇଏ ସେମିତି କଲେ ଆପଣଙ୍କର ଝିଅର ଅଶୁଭ ହବ, ଇଏ ଅମଙ୍ଗଳ ହବ। କିଏ ଜାଣେ ଇଏ ତା ବାହାଘର ଗୁଡୁ ସାଙ୍ଗରେ ନ ହେଇକି ଇଏ ଆଉ କାହା ସାଙ୍ଗରେ ହେଇଯିବ।
ନାଇଁ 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 ନାଇଁ, ସେ ଭୁଲ ମୁଁ ଜମା କରିବି ନାହିଁ, ନହେଲେ ମୋ ଝିଅର ଅମଙ୍ଗଳ ହବ।
ଆରେ ବା, ଇଏ ଡୁପ୍ଲିକେଟ ବ୍ରୋ ତ ଡିଟୋ ମୋରି ଭଳିଆ କଥାବାର୍ତ୍ତା କରୁଛି, ଆଉ ମୋରି ଭଳିଆ ଦେଖୁଛି, ଅନଉଛି। ହଁ, ଇଏ ତ ବଢିଆ ଆକ୍ଟିଂ କରୁଛି।
ଇଏ ଜୋଇଁ ପୁଅ, ଆସ ଯିବା, ବେଦିକି ଯିବା, ଆସ।
ଇଏ କ'ଣ ରଙ୍ଗିଲା, ଇଏ ପୁଣି କି ପ୍ରକାର ବ୍ୟବହାର?
ଏ ପୋଲିସ ଭାଉଜ, ତମେ ମୋ ସାଙ୍ଗରେ ଏମିତି କାହିଁକି କଲ?
କଣ ହେଲା? ମୁଁ ପୁଣି କଣ କଲି? ମୁଁ ତ ତମର ଆଉ ରାଧାର ବାହାଘର ହଉ ବୋଲି ପ୍ଲାନ୍ କରିଥିଲି। ତମର ଗୁଡୁ ହେଇକି ବେଦିକି ଯିବାର ଥିଲା। ମୁଁ ବୁଝିପାରୁନି ତମେ ଏଠି କଣ କରୁଛ। ଆଉ ଦେବ, ଦେବ କୁଆଡ଼େ ଗଲେ? ରଙ୍ଗିଲା, କଣ ହେଲା କହୁନ କଣ ପାଇଁ?
କେଜାଣି, ମୁଁ ଜାଣିନି। ଇଏ ଆମ ଭିତରେ ଧୁମ୍ ଫାଇଟିଂ ହେଲା, ଆଉ ମୁଁ ତାକୁ ଭଲ କି ଉତ୍ତମ ମଧ୍ୟମ ଦେଲି ଆଉ ଫୋପାଡ଼ି ଦେଲି।
ରଙ୍ଗିଲା, ଏମିତି କରିବା ପାଇଁ ତମେ ସାହସ କେମିତି କଲ? ଗୁଡୁ, ତମେ ଏଠି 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 କଣ ସବୁ ଚାଲିଛି?
କଣ ହେଲା ନୀଲୁ ମ୍ୟାଡ଼ାମ, ମତେ ଚିହ୍ନି ପାରିଲେନି?
ଦେବ, ତମେ? ହେଲେ ଏସବୁ କଣ? ତମେ ରଙ୍ଗିଲା ଗେଟଅପ୍ରେ? ଏଇଟା ତ ଆମ ପ୍ଲାନ୍ ନଥିଲା।
ମୁଁ ଜାଣିଛି ନୀଲୁ, ହେଲେ ମୋ ଭାଇର ବାହାଘର ହବ, ସେଇଟା ପୁଣି ମୁଁ ଦେଖିପାରିବିନି, ସେମିତି କ'ଣ କେବେ ହବ?
ଗ୍ରେଟ୍ ଦେବ, ତମେ ଗ୍ରେଟ୍। ଗୁଡୁ, ଶେଷ ମୁହୂର୍ତ୍ତରେ ଆମେ ଏମିତି କଲୁ ବୋଲି ତମେ ମନ ଦୁଃଖ କରିନ ତ?
ନାଇଁ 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 ପୋଲିସ ଭାଉଜ, ତମେ ଏମିତି ମତେ ଲଜ୍ଜିତ କରାଉ ନାହିଁ। ଆକ୍ଚୁଆଲିରେ ମୁଁ ତମକୁ ଭୁଲ ବୁଝିଥିଲି ପୋଲିସ ଭାଉଜ। ଏମିତିରେ ମୋ ମୁଣ୍ଡରୁ କେତେ ବଡ଼ ବୋଝଟେ ଓହ୍ଲେଇ ଦେଇଛ, ଏକଥା ମୁଁ ହିଁ ଜାଣିଛି। ମତେ ଖାଲି ଏତିକି ଟିକେ ଦୁଃଖ ଲାଗିବ ଯେ ମୋ ଗୁରୁଙ୍କର ବାହାଘର ମୁଁ ଟିକେ ପାଖରୁ ଦେଖିପାରିବିନି। ହେଲେ କଣ ହେଲା, ଦୂରରୁ ତ ଦେଖିବି ନା।
ହଉ ହଉ, କିଛି କଥା ନାହିଁ। ବର କନ୍ୟାକୁ ଏଠୁ ନେଇଗଲା ପରେ ଆମେ ପରେ ସେଲିବ୍ରେସନ କରିବାନି?
ହଁ।
ଆଉ ହଁ ଗୁଡୁ, ତମକୁ ନେଇ ସତରେ ମୁଁ ଆଜି ବହୁତ ଗର୍ବିତ। ରଙ୍ଗିଲା ବହୁତ ଭାଗ୍ୟବାନ ଯେ ସେ ତମ ଭଳିଆ ଗୋଟେ ସାଙ୍ଗ ପାଇଛନ୍ତି। ଦେବ, ଆମେ ଏଥର ଯିବା?
ହଁ ହଁ, ଯିବା, ହଁ ଯିବା, ଚାଲ। ହେଲେ ଶୁଣ, ବାହାରେ ତମେ ମତେ ରଙ୍ଗିଲା ବୋଲି ଡାକିବ, ଆଉ ଯଦି କେହି ମୋ ବିଷୟରେ ପଚାରନ୍ତି ତାହେଲେ ତମେ କହିଦେବ ଦେବଙ୍କର ଦେହ ଭଲ ନାହିଁ, ସେ ସେଥିପାଇଁ ବାହାଘରରେ ରହିପାରିବେନି।
ଚାଲ ଯିବା।
ଚାଲ।
ଆସ।
ଓମ୍ ଅପବିତ୍ରಂ ପବିତ୍ରବାಂ ସର୍ବାବସ୍ଥାଂ ଗତୋ ବା ଯଃ ସ୍ମରେତ୍ ପୁଣ୍ଡରୀକାକ୍ଷಂ ସବାଭ୍ୟାଭ୍ୟନ୍ତରಂ ଶୁଚି।
ତମକୁ କୋଟି କୋଟି ଧନ୍ୟବାଦ ପୁଲିସ ଭାଉଜ, ତେମେ ମତେ ସାରା ଜୀବନ ପାଇଁ ଋଣୀ କରିଦେଲ। ମୁଁ ମଲା ଯାଏଁ ଏ କଥା ଜମା ବି ଭୁଲିବିନି। ଆଜି ଖାସ୍ ତମରି ପାଇଁ ମୁଁ ମୋ ସପନ ରାଣୀ ସାଙ୍ଗରେ ବାହା ହଉଛି।
ଦେଖ ଲୋ ଇନ୍ଦୁ, ଇଏ ଅଲାଜୁକି ନୀଲୁଟା କେମିତି ଦାନ୍ତ ନେଫେଡେଇ ହସୁଛି।
ତା କଥା ଛାଡ଼ନ୍ତୁ ମୋ ଆଣ୍ଟି, ସିଏ ତ ଚାରି ଦଉଡ଼ି କଟା ହେଇଗଲାଣି।
ସିଏ କ'ଣ ଆଉ ସୀମା ଭିତରେ ଅଛି? ଏ ବାହାଘର ଯେତେବେଳେ ସେ ଠିକ୍ କରିଛି, ସେ ତ ଖୁସି ହବ ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।